ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଅଷ୍ଟମ ଶ୍ରେଣୀର ବୀଜଗଣିତର ଉତ୍ପାଦକୀକରଣର ଅନୁଶୀଳନୀ 4A ଆଲୋଚନା କରିବା। ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଏଥିରେ 6ଟା ପ୍ରଶ୍ନ ଲେଖା ହେଇଛି, ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଆମର 1 ନମ୍ବର କ'ଣ ଅଛି? 12x + 36। ଆଚ୍ଛା କହିଲ ଦେଖି, ଏଥିରେ ଅଛି 12, ଏଥିରେ ଅଛି କେତେ? 36। ଏଇ ଦୁଇଟା କେଉଁ ପଣିକିଆରେ ଅଛନ୍ତି? 12 ପଣିକିଆରେ। 12 ଏକେ 12, 12 ତିରିକି 36। ତାହେଲେ ଆମେ କ'ଣ ନେବା? 12 ନେବା। ଆମର କମନ୍ ବାହାରିଲା 12। ଏଠି 12 ବାହାରିଲା ପରେ ଆଉ କେତେ ରହିଲା? ଏକ୍ସ ରହିଲା। ଆମେ ଏକ୍ସ ଲେଖିଦେଲେ, ପ୍ଲସ୍କୁ ପ୍ଲସ୍ ଲେଖିବା। 12ରେ କେତେ ଗୁଣିଲେ 36 ହେବ? 12 ତିରିକି 36। ଏତିକି ହେବ ଆମର ଆନ୍ସର୍। ଦେଖ, ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 8a + 4b ଲେଖା ହେଇଛି। ଆଚ୍ଛା କହିଲ ଦେଖି, ଏଥିରେ ଏ, ଏଥିରେ ବି ଅଲଗା ଅଲଗା ଅଛି, ତାକୁ ଛାଡ଼ିଦିଅ। ଆମର 8 4 ରହିଲା। 8 ଓ 4 କେଉଁ ପଣିକାରେ ଅଛନ୍ତି? 4 ପଣିକାରେ। ତାହେଲେ ଦେଖ, ଆମେ କ'ଣ କରିବା? କମନ୍ ବାହାର କରିବା 4। 4 ବାହାରିଲା ପରେ 4ରେ କେତେ ଗୁଣିଲେ 8 ହେବ? 4 ଦୁଗୁଣେ 8। ଏକୁ ଏ ରହିଲା, ପ୍ଲସ୍କୁ ପ୍ଲସ୍ ରହିଲା। 4 ଥିଲା ଆମର ବାହାରି ଯାଇଛି, ଆଉ କ'ଣ ରହିବ? କେବଳ ବି ରହିବ। ଏତିକି ହେବ ଆମର ଆନ୍ସର୍। ଦେଖ, 3 ନମ୍ବର କ'ଣ ଅଛି? ଏଥିରେ ଲେଖା ହେଇଛି 22y − 33z। ଏଠି ଦେଖ, ଏଠି ୱାଇ ଅଛି, ଏଠି ଜେଡ୍ ଅଛି। ସମାନ ଥିଲେ ଆମେ ବାହାର କରିଥାନ୍ତେ, ଅଲଗା ଅଲଗା ଅଛି, ତାକୁ ଆମେ ସେମିତି ରଖିଦେବା। ତାହେଲେ କ'ଣ ହେଲା ଦେଖ, ଏଥିରେ 22 ଅଛି, ଏଥିରେ 33 ଅଛି। ଦୁଇଟାକ କେଉଁ ପଣିକିଆରେ ଅଛନ୍ତି? 11 ପଣିକିଆରେ। 11 ଦୁଗୁଣେ 22, 11 ତିରିଶ 33। ତାହେଲେ ଆମେ କମନ୍ କ'ଣ ବାହାରିବ? କମନ୍ ବାହାରିଲା 11। 11 ବାହାରିଲା ପରେ 11ରେ କେତେ ଗୁଣିଲେ 22 ହେବ? 11 ଦୁଗୁଣେ 22। ୱାଇକୁ ୱାଇ ହେଲା। ଏଇ ଦୁଇଟାକୁ ଗୁଣିଲେ ପୂର୍ବ ଧାଡ଼ି ସହିତ ସମାନ ହେଉଥିବ, ବୁଝିହେଲା? ଏବେ ମାଇନସ୍ ଅଛି, ମାଇନସ୍ ଦେବା। 11ରେ କେତେ ଗୁଣିଲେ 33 ହେବ? 11 ତିରିକି 33। ଜେଡ଼୍କୁ ଆମର ଜେଡ଼୍ ରହିଲା। ଏତିକି ହେବ ଆମର ଆନ୍ସର୍। ଦେଖ ପିଲେ, 4 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 14pq + 35PQR। ଆଚ୍ଛା କହିଲ ଦେଖି, ଏଥିରେ ଆମର ପି କ୍ୟୁ ଅଛି, ଏଥିରେ ପି କ୍ୟୁ ଅଛି, ଆର୍ କେବଳ ନାହିଁ। ତାପରେ ଦେଖ, ଏଥିରେ 14 ଅଛି, ଏଥିରେ 35 ଅଛି। 14, 35 କେଉଁ ପଣିକାରେ ଅଛନ୍ତି କହିଲ ଦେଖି? 7 ପଣିକିଆରେ। 7 ଦୁଗୁଣେ 14, 7 ପଞ୍ଚା 35। ତାହେଲେ କ'ଣ ନେବା ଆମେ କମନ୍? ଆମର କମନ୍ ବାହାରିଲା 7। 7 ବାହାରିଲା ପରେ ଆଉ କ'ଣ ବାହାରିବ ଦେଖ, ଏଥିରେ ପି କ୍ୟୁ ଅଛି, ଏଥିରେ ମଧ୍ୟ ପି କ୍ୟୁ ଅଛି। ତାହେଲେ ଆମର କମନ୍ ବାହାରିଲା ପି କ୍ୟୁ। ଏବେ ଦେଖ ପିଲେ, 7ରେ କେତେ ଗୁଣେ 14 ହେବ? 7 ଦୁଗୁଣେ 14। ପି କ୍ୟୁ ଆମର ବାହାରି ଯାଇଛି, ଆଉ ପି କ୍ୟୁ ରହିବ ନାହିଁ, ପ୍ଲସ୍କୁ ପ୍ଲସ୍ ଦେବା। 7ରେ କେତେ ଗୁଣେ 35 ହେବ? 7 ପଞ୍ଚା 35। ଆମର ପି କ୍ୟୁ ବାହାରି ଯାଇଛି, ଆଉ କ'ଣ ଥିଲା? ଆର୍ ଥିଲା। ଏତିକି ହେବ ଆମର ଆନ୍ସର୍। ଦେଖ, ଆମର 5 ନମ୍ବର କ'ଣ ଅଛି? 10 a square b + 5a, ଏତିକି ଅଛି। ଆଚ୍ଛା ଦେଖ, ଏଥିରେ ଆମର ଏ କେତେଟା ଅଛି? ଦୁଇଟା। ଏଠି ଏ କେତେଟା ଅଛି? ଗୋଟିଏ। ତାମାନେ କମନ୍ ଏ ବାହାରିବ। ପୁଣି ଦେଖ, ଏଥିରେ 10, 5, ଏ ଦୁଇଟା କେଉଁ ପଣିକାରେ ଅଛନ୍ତି? 5 ପଣିକାରେ। ତାହେଲେ ଆମର କମନ୍ ବାହାରିଲା 5। ଏଇ ସଂଖ୍ୟା ପାଇଁ ଆମର 5 ବାହାରିଲା। ଏଥିରେ ଦେଖ, ଏ ସ୍କୋୟାର ଏ, ଆମର ଛୋଟ ଘାତ କ'ଣ ହେବ? ଏ ହେବ। ତାହେଲେ ଏ ବାହାରିଲା। ଏତିକି ବାହାରିଲା ପରେ ଦେଖ, 5ରେ କେତେ ଗୁଣେ 10 ହେବ? 5 ଦୁଗୁଣେ 10। ଦୁଇଟା ଏ ଥିଲା, ଗୋଟିଏ ବାହାରିଛି, ଆଉ ଗୋଟିଏ ଏ ରହିଲା। ଆଉ କ'ଣ ରହିଲା? ବି ରହିଲା। ଆଚ୍ଛା କହିଲେ ଦେଖି, ଏଇଟା ଠିକ୍ ଲାଗି ଭୁଲ ହେଲା, ଆମେ କେମିତି କରିବା? 5 ଦୁଗୁଣେ 10, ଠିକ୍ ଅଛି। ଏ ଏ ଏ ସ୍କୋୟାର, ଠିକ୍ ଅଛି। ବି, ବୁଝିହେଲା? ଠିକ୍ ଅଛି। ଏବେ କ'ଣ କରିବା? ପ୍ଲସ୍କୁ ପ୍ଲସ୍ ଦେବା। 5 ଥିଲା ଆମର ବାହାରି ଯାଇଛି, ଏ ଥିଲା ଆମର ବାହାରି ଯାଇଛି, ଆଉ କିଛି ନାହିଁ। ତାମାନେ ଆମେ କ'ଣ ଶୂନ ଲେଖିବା ନା? ଏ ଦୁଇଟା ଗୁଣିଲେ ଆ ସହିତ ସମାନ ହେବା ଦରକାର। ତାମାନେ କେତେ କରିବା? 1। 5 ଏକୁ ଯଦି ଆମେ 1ରୁ ଗୁଣିବା, ତାହେଲେ କେତେ ହେବ? 5a ହେବ। ତାହେଲେ ଏତିକି ହେବ ଆମର ଆନ୍ସର୍। ଦେଖ ପିଲେ, ଆମର 6 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 15 a square b c − 10 a b square c। ଆଚ୍ଛା କହିଲ ଦେଖି, ଏଥିରେ ଆମର 15 ଅଛି, 10 ଅଛି, ଆର ଗୁଣନୀୟକ କ'ଣ ହେବ? 5 ନା ନାହିଁ? ତାହେଲେ ଆମର 5 ହେବ। 5 ତିରିକି 15, 5 ଦୁଗୁଣେ 10 ହେବ। ଏଥିରେ ଦେଖ, ଏ ବି ସି, ଏ ବି ସି ଅଛି। ତାହେଲେ ଆମେ କମନ୍ କ'ଣ ବାହାର କରିବା?
ଏ ବି ସି ବାହାର କରିବା। ଏତିକି ହେଲା ପରେ ଦେଖ, 5ରେ କେତେ ଗୁଣେ 15 ହେବ? 5 ତିରିକି 15। ଦୁଇଟା ଏରୁ ଗୋଟିଏ ଏ ବାହାରିଛି, ଆଉ ଗୋଟିଏ ଏ ରହିଲା। ବି ସି ଗୋଟିଏ ଗୋଟେ ଥିଲା, ଗୋଟେ ଗୋଟେ ବାହାରିଛି, ଆଉ ବି ସି ରହିବନି। ତାପରେ ମାଇନସ୍କୁ ମାଇନସ୍ ଦେବା। 5ରେ କେତେ ଗୁଣେ 10 ହେବ? 5 ଦୁଗୁଣେ 10। ଗୋଟିଏ ଏ ଥିଲା, ଏ ବାହାରିଛି। ଦୁଇଟା ବି ଥିଲା, ଗୋଟିଏ ବାହାରିଛି, ଆଉ ଗୋଟିଏ ବି ରହିବ। ଆମର ସି ଗୋଟିଏ ଥିଲା, ଗୋଟିଏ ବାହାରିଛି, ଆଉ ରହିବନି। ଏତିକି ହେବ ଆମର ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଆମେ 7ରୁ 12 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। 7 ନମ୍ବର ଆମର କ'ଣ ଅଛି? ଏଥିରେ ଲେଖା ହେଇଛି 8 ଏ କ୍ୟୁବ୍ ପ୍ଲସ୍ 4 ଏ ସ୍କୋୟାର ପ୍ଲସ୍ 2 ଏ ଲେଖା ହେଇଛି। ଏତିକି ହେଲା ପରେ ଆମେ କ'ଣ କରିବା? ଦେଖ, ସବୁଥିରେ ଏ ଅଛି। ଏ ଯେଉଁ ଅଛି, ଏଥିର ସବୁଠୁ ସାନ ଘାତ କେତେ ଅଛି? 1 ନା ନାହିଁ? ତାହେଲେ ଏଥିରୁ ଆମର କମନ୍ ବାହାରିବ। ସଂଖ୍ୟା ପାଇଁ କ'ଣ ବାହାରିବ? ଏଥିରେ ଆମର 8 4 2 ଅଛି। ଏଇଟା ଗୁଣନୀୟକ କ'ଣ ହେବ? 2। ଏଇ ସବୁ ଯାକ କ'ଣ 2 ପଣିକିଆରେ ଅଛନ୍ତି। ତାହେଲେ ଆମେ ସଂଖ୍ୟା ପ୍ରଥମେ କ'ଣ କମନ୍ ବାହାର କରିବା? 2 ବାହାର କରିବା। ଏ ଦେଖ, ଏ ଆମର ତିନିଟା ଅଛି, ଦୁଇଟା ଅଛି, ଗୋଟିଏ ଅଛି। ତାମାନେ ଆମର ଗୋଟିଏ ଏ ବାହାରିଲା। ଏତିକି ବାହାରିଲା ପରେ ଆମେ ଗୁଣିକି ଦେଖିବା। ତାହେଲେ 2ରେ କେତେ ଗୁଣେ 8 ହେବ? 2 ଚଉକୁ 8। ତିନୋଟି ଏରୁ ଗୋଟିଏ ଏ ବାହାରିଛି, ଆଉ କେତେଟା ଏ ରହିଲା? ଏ ଆମର ଦୁଇଟା ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। 2ରେ କେତେ ଗୁଣେ 4 ହେବ? 2 ଦୁଗୁଣେ 4। ଦୁଇଟା ଏରୁ ଗୋଟିଏ ଏ ବାହାରିଛି, ତାମାନେ ଆଉ ଗୋଟିଏ ଏ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। 2 ଏ, ଆମର 2 ଏ ବାହାରିଛି, ଆଉ କିଛି ନାହିଁ। ତାମାନେ ଆମର କେତେ ହେବ? 1 ହେବ। ତାମାନେ 2 ଏକୁ 1ରୁ ଗୁଣିଲେ 2 ଏ ହେବ। ଏତିକି ହେବ ଆମର ଆନ୍ସର୍। ଦେଖ, ଆମର 8 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 30 a cube b cube c cube plus 25 a to the power fifth b cube c to the power six minus 15 a to the power six b to the power six c to the power six ଅଛି। ତାହେଲେ ଆମେ କ'ଣ କରିବା? ଦେଖ, ସବୁଥିରେ ଆମର ଏ ବି ସି ଅଛି, ବୁଝିହେଲା ନାହିଁ? ଏତିକି ରହିଲା ପରେ ଦେଖ, ଏଥିରେ ଆମର 30 ଅଛି, 25 ଅଛି, 15 ଅଛି। 30, 25, 15 କେଉଁ ପଣିକିଆରେ ଅଛନ୍ତି? 5 ପଣିକିଆରେ। ତାହେଲେ ଆମେ ସଂଖ୍ୟା ପାଇଁ କ'ଣ ନେବା? 5 ନେବା। ଏଥିରେ ଆମର ଦେଖ, ଏ ବି ସି ରହିଲା। ସବୁଠୁ ସାନ ଘାତ କ'ଣ ଅଛି? 3 ନା ନାହିଁ? ଏର ଘାତ 3, ବିର ଘାତ 3, ସିର ଘାତ 3। ତାହେଲେ ସଂଖ୍ୟା ପାଇଁ ଆମେ ନେବା 5। ତାହେଲେ ଏ ବି ସି ଯେଉଁ ଘାତ ଅଛି, ଆମର କମନ୍ ସାଧାରଣ କ'ଣ ବାହାରିବ? ଏର ଘାତ 3, ବିର ଘାତ 3, ସିର ଘାତ 3। ଏତିକି ବାହାରିଲା ପରେ ଦେଖ, 5ରେ କେତେ ଗୁଣେ 30 ହେବ? 5 ଛକ 30। ଏର ଘାତ 3, ବିର ଘାତ 3, ସିର ଘାତ 3 ଆମର ବାହାରିଛି, ଆଉ ଏଇଟା ଆଉ ରହିବନି। ଏବେ ଦେଖ, ପ୍ଲସ୍କୁ ଆମେ ପ୍ଲସ୍ ଦେବା। 5ରେ କେତେ ଗୁଣେ 25 ହେବ? 5 ପଞ୍ଚା 25। ଏଥିରେ ଏ କେତେଟା ଅଛି? 5ଟା। ଆମର କେତେଟା ବାହାରିଛି? ତିନୋଟି। ଆଉ ଏ ଆମର ଦୁଇଟା ରହିଲା। ବି ତିନିଟା ଥିଲା, ବାହାରିଛି, ଆଉ ରହିବନି। ସି ଛଅଟା ଥିଲା, ତିନୋଟି ବାହାରିଛି, ଆଉ କେତେଟା ସି ରହିବ? ତିନୋଟି। ତାମାନେ ସି ଆମେ 3 ଲେଖିବା। ମାଇନସ୍କୁ ମାଇନସ୍ ଦେବା। 5ରେ କେତେ ଗୁଣେ 15 ହେବ? 5 ତିରିକି 15। ଏ କେତେଟା ଅଛି? ଛଅଟା। ଛଅଟାରେ ଆମର ତିନିଟା ବାହାରିଛି, ତାମାନେ ଏ ଆମର ତିନୋଟା ରହିବ। ସେମିତି ବି ଛଅଟାରୁ ତିନିଟା ବାହାରିଛି, ତାମାନେ ବି ବି ତିନୋଟି ରହିବ। ସି ମଧ୍ୟ ସେଇଭଳିଆ ତିନୋଟି ରହିବ। ଏତିକି ହେବ ଆମର ଆନ୍ସର୍। ଦେଖ, ବର୍ତ୍ତମାନ ଆମେ 9 ନମ୍ବର ଆଲୋଚନା କରିବା। ଦେଖ ପିଲେ, ଆମର 9 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 7 whole into 2 x plus 5 plus 3 whole into 2 x plus 5 ଅଛି। ଏଥିରେ ଦେଖ, 2 x plus 5, 2 x plus 5 ଅଛି। 7 3 ଆମର କିଛି ସାଧାରଣ ଗୁଣନୀୟକ ନାହିଁ। ତାହେଲେ ଆମର ଏଇଗୁଡ଼ିକ କମନ୍ ବାହାରିବ। ତାହେଲେ ଦେଖ, 2 x plus 5, 2 x plus 5 ଦୁଇଟାରେ ଅଛି, ତାମାନେ ଆମର 2 x plus 5 common ବାହାରିଲା। ଏଇଟା ବାହାରିଲା ପାଇଁ କ'ଣ ରହିଲା? 7 ରହିଲା। ଏଇଟା ବାହାରିଛି, ଆଉ କ'ଣ ରହିବ? ପ୍ଲସ୍ 3। ଆଚ୍ଛା ଦେଖ, 7 3 ମିଶିଲେ କେତେ ହେବ? 10। ତାହେଲେ 2 ଏକ୍ସ ପ୍ଲସ୍ 5, 10କୁ ଆମେ ଏଇଠି ନ ଲେଖି ଆଗପଟ ଲେଖିଦେବା। ବୁଝିହେଲା? ଏତିକି ହେବ ଆମର ଆନ୍ସର୍। ଦେଖ, ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଏଥିରେ ମଧ୍ୟ ସେଇଭଳିଆ 2 x plus 3 y, 2 x plus 3 y, ଏଠି ଦୁଇଟା ଆମର କମନ୍ ବାହାରିବ। ଏଥିରେ ଦେଖ, 5 2 ସାଧାରଣ ଗୁଣନୀୟକ ନାହିଁ। ଏ ବି ଏଥିରେ ମଧ୍ୟ କିଛି ସାଧାରଣ ଗୁଣନୀୟକ ନାହିଁ। ତାହେଲେ ଆମେ କ'ଣ କରିବା? ଏଇ ଦୁଇଟା ଆମେ କମନ୍ ବାହାର କରିବା। ତାହେଲେ 2 x plus 3 y common ବାହାରିଲା। ଏଇଟା ବାହାରିଲା ପରେ କ'ଣ ରହିଲା? 5 ଏ ରହିଲା।
ଏଇଟା ବାହାରିଛି, ଆଉ କ'ଣ ରହିଲା? ମାଇନସ୍ 2 ବି ରହିଲା। ଏତିକି ହେବ ଆମର ଆନ୍ସର୍। ଦେଖ, ଏଠି ଆମର 11 ନମ୍ବର କ'ଣ ଅଛି? ଏଠି ମଧ୍ୟ ସେଇଭଳିଆ 5x plus 9y, 5x plus 9y। ଏଇଟା ଆମର କ'ଣ ବାହାରିବ? କମନ୍ ବାହାରିବ। ଏ ଯେଉଁ ଆମର 8 12 ରହିଲା, ଏଇଟା କେଉଁ ପଣିକାରେ ଅଛନ୍ତି? ଚାରି ପଣିକାରେ। 4 ଦୁଗୁଣେ 8, 4 ତିରିକି 12। ଜଣେ ଯଦି 2 ନେବ ତାହେଲେ କ'ଣ ହେବ? 2 ଚଉକୁ 8, 2 ଛକ 12। ସେଟା ପୁଣି ବାହାର କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ ନେବା? 4 ନେବା। ତାହେଲେ ଦେଖ, ଏ ସଂଖ୍ୟା ପାଇଁ ଆମେ 4 ବାହାର କଲେ ଏ ଦୁଇଟା ଆମର କମନ୍ ବାହାରିବ। ଏଥିରେ ଦୁଇଟା ଅଛି, ଏଥିରେ ଗୋଟିଏ ଅଛି, ତାମାନେ ଆମର ଗୋଟିଏ ବାହାରିଲା। ଦେଖ, ଏତିକି ବାହାରିଲା ପରେ ଆଉ କ'ଣ ରହିଲା? ଦେଖ, 4ରେ କେତେ ଗୁଣି 8 ହେବ? 4 ଦୁଗୁଣେ 8। ଏଇଟା ଆମର କେତେ ଥିଲା? ଦୁଇଟା, ଗୋଟିଏ ବାହାରିଛି, ଆଉ କ'ଣ ରହିଲା? ଗୋଟିଏ ରହିଲା। ତାମାନେ 5x plus 9y। ଦେଖ ପିଲେ, ଏଇ ସଂଖ୍ୟା ଦୁଇଟା ପାଇଁ ଆମେ କ'ଣ ନେଲେ? 4 ନେଲେ। ଏଇ ଦୁଇଟା ଆମର କମନ୍ ଥିଲା ନା ନାହିଁ? ସେଥିପାଇଁ ଆମେ ଗୋଟିଏ ବାହାର କଲେ। କ'ଣ ପାଇଁ? ଏଥିରେ ଗୋଟିଏ ଅଛି, ଏଥିରେ ଦୁଇଟା ଅଛି, ଆମର ସବୁଠୁ କମ୍ ଏକ ଘାତି ଅଛି, ତାମାନେ ଏଇଟା ଆମେ ବାହାର କଲେ। ବାହାର କଲା ପରେ ଦେଖ, 4ରେ 2 ଗୁଣିଲେ 8 ହେଲା, ଦୁଇଟାର ଗୋଟେ ବାହାରିଛି, ତାମାନେ ଏଇଟା ଆଉ ଗୋଟେ ରହିଲା, ସେଇଟା ମୁଁ ଲେଖିଦେଲି। ପ୍ଲସ୍କୁ ପ୍ଲସ୍ ଦେବା। 4ରେ କେତେ ଗୁଣିଲେ 12 ହେବ? 4 ତିରିକି 12। ଏଇଟା ଆମର ବାହାରି ଯାଇଛି, ଆଉ ରହିବ ନାହିଁ। ଆକୁ ଆମେ କୁଟିଳ ବନ୍ଧନୀ ଦେଇଦେବା। ଏତିକି ପରେ ଆଉ କ'ଣ କରିହେବ? କିଛି ଆଉ କରିହେବନି। ଏତିକି ହେବ ଆମର ଆନ୍ସର୍। ଦେଖ, ଆମର 12 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ମଧ୍ୟ ସେଇଭଳିଆ 6a minus 5b, 6a minus 5b ଅଛି। ଏଇଟା ଆମର କମନ୍ ବାହାରିବ। ଆଉ କ'ଣ ବାହାରିବ? ଦେଖ, ଏଥିରେ ଏ ଅଛି, ଏଥିରେ ଏ ସ୍କୋୟାର ଅଛି, ଏ ମଧ୍ୟ ବାହାରିବ। ଏ ଯେଉଁ ଆମର 9 12 ଅଛି, ତାର ମଧ୍ୟ କମନ୍ ବାହାରିବ। ଏ ଯେଉଁ ଦୁଇଟା ଗୋଟେ ପଣିକାରେ ଅଛନ୍ତି, ତାହେଲେ କେଉଁ ପଣିକାରେ ଅଛନ୍ତି? ତିନି ପଣିକାରେ। 3 ତିରିକି 9, 3 ଚଉକୁ 12। ଏଇ ସଂଖ୍ୟା ପାଇଁ ଆମେ କମନ୍ ବାହାର କରିବା 3। ଏଥିରେ ଏ ଅଛି, ଏଥିରେ ଏ ସ୍କୋୟାର ଅଛି, ଆମର ସବୁଠୁ ଏକ ଘାତି କମ୍ ଅଛି, ତାହେଲେ ଏ ଗୋଟିଏ ବାହାରିଲା। ଏଇଟା ମଧ୍ୟ ଦୁଇଟା ଜାଗାରେ ଅଛି, ତାହେଲେ ଆମର 6a minus 5 ମଧ୍ୟ କମନ୍ ବାହାରିବ। ଏତିକି ବାହାରିଲା ପରେ ଆଉ କ'ଣ କ'ଣ ରହିଲା? ଏଇଟା ଆମର 3ରେ କେତେ ଗୁଣିଲେ 9 ହେବ? 3 ତିରିକି 9 ହେବ। ଏ ଗୋଟିଏ ଥିଲା ବାହାରିଛି, ଏଇଟା ଥିଲା ବାହାରିଛି। ଏବେ ଦେଖ, ମାଇନସ୍କୁ ମାଇନସ୍ ଦେବା। 3ରେ କେତେ ଗୁଣିଲେ 12 ହେବ? 3 ଚଉକୁ 12। ଦୁଇଟା ଏରୁ ଗୋଟେ ବାହାରିଛି, ତାମାନେ ଆଉ ଗୋଟିଏ ଏ ରହିଲା। ଏଇଟା ଥିଲା ଆମର କମନ୍ ବାହାରି ଯାଇଛି, ତାମାନେ ଏତିକି ହେବ ଆମର ଆନ୍ସର୍। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ସେଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।